ରାଉରକେଲା ଜିଆରପି ପଞ୍ଝାରେ କୁଖ୍ୟାତ ଆନ୍ତଃରାଜ୍ୟ ଡକାୟତି ଗ୍ୟାଙ୍ଗ। ରାଉରକେଲା ନିକଟ କଲୁଙ୍ଗା ଷ୍ଟେସନରେ ଟାଟା ବିଲାସପୁର ପ୍ୟାସେଞ୍ଜର ଟ୍ରେନ୍ରେ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ କାବୁ କରିଥିଲା ପୋଲିସ। ଗ୍ୟାଙ୍ଗର ମୁଖ୍ୟ ଚନ୍ଦନ ମଣ୍ଡଳ ସହ ଆଉ କିଛି ଡକାୟତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏମାନେ ସମସ୍ତେ ବିହାର ମୁଙ୍ଗେର ଅଞ୍ଚଳର। ଏମାନଙ୍କ ନାଁରେ ଅନେକ ଲୁଟ୍ ଡକାୟତି ଭଳି ମାମଲା ରହିଛି। ଏମାନଙ୍କଠାରୁ ଅନେକ ମାରଣାସ୍ତ୍ର ସହ 5ଟି ମୋବାଇଲ ଜବତ କରିଛି ଜିଆରପି ପୋଲିସ। ଏମାନେ ଝାରସୁଗୁଡ଼ାରୁ ରାଉରକେଲା, ଝାଡ଼ଖଣ୍ଡରୁ ମନୋହରପୁର, ଚକ୍ରଧରପୁର, ଟାଟାନଗର, ବିହାର ମଧ୍ୟରେ ଡକାୟତି କରୁଥିଲେ। ଟ୍ରେନ୍ ଯାତ୍ରୀଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟପାଟ କରୁଥିବା କହିଛି ପୋଲିସ।
लूट नहीं करते हैं, खाली वो अटैची अथी बैग तक फाड़ के निकलता है जी। हम लोग को मारता है नहीं, मारता नहीं वो किसी को, खाली चैन उन फाड़ के निकालता है, खाली पैसे और जो सामान तामान तनी हमने निकलता है वो रखता है।
ଆମେ ଏମାନଙ୍କୁ କଲୁଙ୍ଗାରୁ ଧରିଲୁ, କଲୁଙ୍ଗା ଷ୍ଟେସନରୁ ଧରିଲୁ। ସେମାନେ ପ୍ରିପେୟାର ହେଉଥିଲେ ଟାଟା ବିଲାସପୁର ପାସେଞ୍ଜର ଟ୍ରେନରେ ଡକାୟତି କରିବା ପାଇଁ ପ୍ରିପେୟାର ହେଉଥିଲେ। ଏମାନେ ମୁଖ୍ୟତଃ ବିହାରର ମୁଙ୍ଗେର ଜିଲ୍ଲା ଅଧିବାସୀ। ଏମାନେ ଗୋଟେ 25 ଜଣିଆ ଗ୍ୟାଙ୍ଗର ମେମ୍ବର। ଆଉ ଅନ୍ଧକାର ଭିତରେ ବାକି ଲୋକ ପଳେଇବାର ସକ୍ଷମ ହେଲେ ଏ 4 ଜଣ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରିଛୁ, ମୋବାଇଲ ଫୋନ୍ ଜବତ କରିଛୁ, ଆଉ ଆପଣଙ୍କର ଛୁରୀ ଫୁରୀ, ଅଠା, ଟ୍ରେନ୍ ବିଭିନ୍ନ ପ୍ରକାର ପାସେଞ୍ଜରଙ୍କର ବ୍ୟାଗେଜ ଫ୍ୟାଗେଜ କାଟିବା ପାଇଁ ବିଭିନ୍ନ ପ୍ରକାର ବ୍ୟବହୃତ ସାମଗ୍ରୀ ତାଙ୍କଠୁ ଜବତ କରିଛୁ।